ସବୁ ପ୍ରକାର ଚାଷ ଭଳି କୁକୁଡ଼ା ଚାଷ ମଧ୍ୟ ଆପଣ ସବୁ ସ୍ଥାନରେ ଦେଖିବାକୁ ପାଇଥିବେ। ଗୁଜୁରାଣ ମେଣ୍ଟାଇବାର ସୁନ୍ଦର ପନ୍ଥା ଭାବେ କୁକୁଡ଼ା ଚାଷକୁ ଆପଣେଇ ନିଅନ୍ତି ଚାଷୀ। କିନ୍ତୁ ବେଳେବେଳେ କୁକୁଡ଼ା ଚାଷରେ ବାଧକ ସାଜେ ତାଙ୍କ ରୋଗ। ରୋଗର କାବୁରେ କୁକୁଡ଼ାମାନେ ଆସିଗଲେ ଚାଷୀମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। ମାତ୍ର ଆପଣ କେବେ ଶୁଣିବାକୁ ପାଇଛନ୍ତି କି ରୋଗ ବିହୀନ କୁକୁଡ଼ାମାନଙ୍କ ବିଷୟରେ? ହଁ, କଥାଟା ବୋଧହୁଏ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ଏକଦମ ସତ। ପୁଣି ଏହା କୌଣସି ଚମତ୍କାର ନୁହେଁ, ଏହା ହେଉଛି ଜଣେ ଚାଷୀଙ୍କର ବୁଦ୍ଧି ଏବଂ ପରିଶ୍ରମର ଫଳ। ଏହି ଚାଷୀଙ୍କ ଫାର୍ମରେ କୁକୁଡ଼ା ଖାଆନ୍ତି ନ୍ୟାଚୁରାଲ ଖାଦ୍ୟ। ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଉଳିପାଳ ଗ୍ରାମରେ ରହୁଥିବା ଚାଷୀ ସସ୍ମିତା ଖୁଣ୍ଟିଆ ଓ ତାଙ୍କ ସ୍ୱାମୀ ତୁଷାର ଖୁଣ୍ଟିଆ। ଦେଉଳିପାଳ ଗ୍ରାମରେ ରହିଛି ଏମାନଙ୍କର ଏକ ଫାର୍ମ, ଯାହାର ନାମ ହେଉଛି ସସ୍ମିତା ଫାର୍ମ ହାଉସ୍। ନିଜ ବୁଦ୍ଧି ଓ ପରିଶ୍ରମ ପାଇଁ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଚାଷୀ ଦମ୍ପତି। କରୋନା ମହାମାରୀ ପାଇଁ ତୁଷାର ତାଙ୍କ ଚାକିରି ହରାଇ ବସିଥିଲେ। ପରିସ୍ଥିତି ଆଗରେ ହାର ନ ମାନି କିଛି ସ୍ୱଳ୍ପ ଅର୍ଥ ବିନିଯୋଗ କରି କୁକୁଡ଼ା ଚାଷ ଆରମ୍ଭ କରିଥିଲେ।
କୁକୁଡ଼ାମାନଙ୍କୁ ଆମେ ଦାନା ସହିତ ବିଭିନ୍ନ ପ୍ରକାର ସଜନା ଶାଗ, ମାର୍କେଟରେ ମିଳୁଥିବା କୋବି ପତ୍ର ଆଉ ବେଲପତ୍ର, ତୁଳସୀ ପତ୍ର ଏବଂ ବିଭିନ୍ନ ପ୍ରକାର ଶାଗ ଘାସ ସବୁ ଦିଆ ସହିତ, ତା ସହିତ ଦେଶୀ ହଳଦୀ, ବିଭିନ୍ନ ପ୍ରକାର ରୋଗରୁ ନିରାକରଣ ପାଇଁ ଦେଶୀ ହଳଦୀ ସବୁ ତାଙ୍କୁ ବାଟିକି ଦେଉଛୁ, ଯାହାଦ୍ୱାରା ତାଙ୍କୁ କୌଣସି ରୋଗ ହେବନି ତ।
ଭାଇ, ପରିଚୟଟା ଦେଲେ ଆପଣଙ୍କର?
ମୋ ନାଁ ଚନ୍ଦନ ଗେଡ଼ି।
କ'ଣ ପାଇଁ ଆସିଥିଲେ?
କୁକୁଡ଼ା ପାଇଁ ଆସିଥିଲୁ।
ଏଠି କ'ଣ ସୁବିଧାରେ ପାଇପାରୁଛନ୍ତି କୁକୁଡ଼ା?
ହଁ। ସୁସ୍ମିତା ଫାର୍ମ ହାଉସ୍ରେ ଆମେ ଭଲ କୁକୁଡ଼ା ସୁବିଧାରେ ମିଳୁଛି, ଅଣ୍ଡା ମିଳୁଛି, ଦେଶୀ କୁକୁଡ଼ା ମିଳୁଛି, କଲରା ବି ମିଳୁଛି।
କେତେ ଶସ୍ତାରେ ବର୍ତ୍ତମାନ ପାଉଛନ୍ତି ଏଠି?
ଆମେ ଏବେ କିଣୁଛୁ ତ ଗୋଟା କିଣୁଛୁ, ଗୋଟା ଏଠି 150 ଟଙ୍କା, 200 ଟଙ୍କା ଭିତରେ କିଣୁଛୁ।
ବଜାରରେ ଆପଣ କେତେ ଶସ୍ତାରେ ଏଠି ପାଉଛନ୍ତି?
ବଜାରଠୁ ବହୁତ ଆମେ କମ୍ ଶସ୍ତା ପାଉଛୁ। ବଜାରରେ ବହୁତ ଅଧିକ ରେଟ୍ କହୁଛନ୍ତି, 400 କି 500 କହୁଛନ୍ତି, କି ଯେଠୁ 100 200 ଭିତରେ ବି ମିଳିଯାଉଛି।
ଏଠି ସସ୍ମିତା ଫାର୍ମ ହାଉସ୍ କେତେ ପଇସା ପାଉଛନ୍ତି? ତା ବଜାର ଠାରୁ କେତେ ଡିସକାଉଣ୍ଟରେ ପାଉଛନ୍ତି?
ଆମେ ବଜାର ଠାରୁ ଏଠି ବହୁତ ସମାନ ପାଉଛୁ, 250 ଟଙ୍କା ନିହାତି ପାଉଛୁ ଏଠି ନେଇଗଲୁ।
ଆପଣଙ୍କର?
ମୋ ନାଁ ତୁଷାର ଖୁଣ୍ଟିଆ ଆଉ ଘର ଦେଉପାଳ।
ଆମେ ଯେଉଁ ଦେଖୁଛୁ କିଛି ଆଜି ସକାଳୁ ବି ଆମେ ଆସିଥିଲୁ, ଦେଖୁଥିଲୁ ଯେ ଏତେ କମ୍ ରେଟ୍ରେ ପାଉଛନ୍ତି ଆପଣ?
ନା ଏଇଟା
କେମିତି ଏତେ କମ୍ ରେଟ୍ରେ ଦେଉଛନ୍ତି? ବଜାର ଠାରୁ 150 200 ଟଙ୍କା କେମିତି ଡିସକାଉଣ୍ଟରେ ଦେଉଛନ୍ତି?
କମ୍ ରେଟ୍ରେ ଯେଉଁଟା ଆପଣ କହୁଛନ୍ତି, ଆକ୍ଚୁଆଲି କାରଣ ମାର୍କେଟରେ ଦାନା ରେଟ୍ ବହୁତ ଅଧିକ। ତେଣୁକରି ଆମେ ଯଦି ଦାନା ଦିଆହେବ, ସଫିସିଏଣ୍ଟ ଦାନା ଦିଆହେବ, ତାହେଲେ କୁକୁଡ଼ା ଅଧିକ ରେଟ୍ ହେବ। ତେଣୁକରି ଆମେ ଶସ୍ତାରେ କ'ଣ ପାଇଁ ବିକ୍ରି କରିପାରୁଛୁ, ତାର କାରଣ ହେଲା ଯେହେତୁ ଆମେ ନର୍ମାଲି ଯେଉଁ କିଛିଟା ବେଲପତ୍ର, ଘାସ ଆଉ ଆଜେଲା ଯେଉଁ ଚାଷଟା ଆମେ କରୁଛୁ, ଆଜେଲା ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ପତ୍ର ଯେଉଁଟାକି ଗାଈ ଖାଇପାରୁଥିବ ସେସବୁ ପତ୍ର, ଆଉ ନ୍ୟାଚୁରାଲ୍ ଉପରେ ମେଡ଼ିସିନ ଆମର କିଛି ଦିଆହେଉନି। କି ଯେଉଁ ଅଦା ରସ ଦିଆହେଉଛି, ରସୁଣ ଦିଆହେଉଛି ଆଉ ହଳଦୀ ପାଣି ଦିଆହେଉଛି ସପ୍ତାହରେ 3-4 ଥର। ଏସବୁ ଜିନିଷ ଦିଆହେଲା ପରେ ଯେଉଁ ଘାସଟା ଖାଉଛି, ତେଣୁକରି ଦାନାଟା ଆମର ଅଧିକ ଦାମ। ତେଣୁକରି ଘାସ ମାଧ୍ୟମରେ ଆମେ କୁକୁଡ଼ାଟା ଅଧିକ ଲାଭ କରିପାରୁଛୁ। ତେଣୁକରି ଲାଭ କଲା ଭିତରେ ଆମେ ମାର୍କେଟରେ ଯେହେତୁ ମୋ ଘର ପାଖକୁ ଆସିକି କୁକୁଡ଼ା ନେଉଛନ୍ତି, ତେଣୁକରି ସେଥିପାଇଁ ଆମେ 100 ଟଙ୍କା ମାର୍କେଟ ଉପରେ 150 ଟଙ୍କା କମ୍ରେ ଦେଇପାରୁଛୁ, ଲସ୍ ହେଉନି।
ଆପଣ ତ ଚାହିଁଥିଲେ ଆଉ କିଛି ବେପାର କରିପାରିଥାନ୍ତେ କି ଆଉ କିଛି ବିଜନେସ୍ କରିପାରିଥାନ୍ତେ। ଏଇ ଯେଉଁ ବେପାର ବିଜନେସ୍ କରୁଛନ୍ତି, କ'ଣ ନିଜକୁ ଆପଣେଇଲେ?
ନାଇଁ, 2 ବର୍ଷ 2 ବର୍ଷ ହେଲା ଏ କୋଭିଡ଼ କଟକଣା ନେଇକି ଯେହେତୁ ଘରେ ବସିକି ଆମେ ଦେଖିଲୁ ଯେ ବାହାରକୁ ତ କୌଣସି ଚାକିରି ଭଲ ମନ୍ଦ ବାହାରକୁ ଯାଇ କିଛି ମାନେ ବେକାରୀ ସଂସ୍ଥା ବହୁତ ବଢ଼ୁଛି। ତେଣୁକରି ଆମେ ଦେଖିଲୁ ଆମର ନିଜର ଜାଗା ଫାଗା ଥିଲା, ଜାଗା ଥିଲା। ତେଣୁ ଆମେ ଚିନ୍ତା କଲୁ ଆମ ଜାଗା ମାଧ୍ୟମରେ ଯଦି କିଛି ଆମେ ଛେଳି ଆଉ ଆମର କୁକୁଡ଼ା ଆଉ ବତକ, ପୋଖରୀ ଅଛି, ମାଛ ଚାଷ ଏସବୁ ମାଧ୍ୟମରେ କରିକି ଆମେ ଦେଖିଲୁ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ ଆଉ କିଛି ଲୋକଙ୍କୁ କାମ ବି ଦେଇପାରିବୁ। ମୋର ଏତିକି ବାର୍ତ୍ତା ରହୁଛି ଯେ ଆମେ ବାହାର ଦେଶକୁ ନ ଯାଇ ଆମେ ଯଦି ନିଜେ ଚାହିଁବା, ଆମର ନିଜର ଜାଗା ଯେତିକି ଅଛି ସେତିକିରେ ଯଦି ଆମେ କୁକୁଡ଼ା ଚାଷ କରିପାରିବା, ଯଦି ଏମିତି ଆପଣ ଦେଖିପାରୁଥିବେ ଯେମିତି ଆମର କୁକୁଡ଼ା ଚାଷ ହେଇଛି, ବାହାରେ ବୁଲିକି ବିଭିନ୍ନ ବାହାର ଖାଦ୍ୟ କିଛି ଖାଉଛନ୍ତି, ଆଉ ସେମିତି ଚାହିଁଲେ ଆମେ କରିପାରିବା। ଏଇଟା ମୁଁ ବାର୍ତ୍ତା ଦେଉଛି ଯେ ବେକାରୀମାନଙ୍କୁ ଏଇଟା ମୁଁ ଗୋଟେ ବାର୍ତ୍ତା ଦେଉଛି।
ତରଫରୁ କି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଛି ଆପଣଙ୍କୁ?
ହଁ, ସରକାର ତରଫରୁ ଆମକୁ ଭେଟେନାରୀ ତରଫରୁ କୋଭିଡ଼ ପ୍ୟାକେଜ୍ ଗୋଟେ ଲେୟାର ଫାର୍ମ ଆମକୁ 1000 କାପାସିଟିର ମିଳିଛି। ଆଉ ଆଗକୁ ବି ଆମକୁ ପ୍ରତିଶ୍ରୁତି ସେମାନେ ଭେଟେନାରୀ ଦେଇଛନ୍ତି ଯେ ଆଗକୁ ଛେଳି ପାଇଁ କିମ୍ବା ବତକ ପାଇଁ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଦେବେ ବୋଲି।
କୁକୁଡ଼ାମାନଙ୍କୁ ହଳଦୀ, ବେଲପତ୍ର, ଅଦା ରସ, ସୁଜୁନା ଶାଗ, ତୁଳସୀ ପତ୍ର ଏବଂ ଘାସ ଆଦି ନ୍ୟାଚୁରାଲ ଜାତୀୟ ଖାଦ୍ୟ ଦେଇଥାନ୍ତି, ଯାହାଫଳରେ କୁକୁଡ଼ାମାନଙ୍କୁ କୌଣସି ପ୍ରକାର ରୋଗ ହୁଏନି। ତତ୍ସହିତ ଲୋକମାନେ ମଧ୍ୟ ଶସ୍ତା ଏବଂ ସୁସ୍ଥ କୁକୁଡ଼ା କିଣିପାରନ୍ତି। ତେବେ ଧୀରେ ଧୀରେ ଭଲ ବ୍ୟବସାୟ ହେବା ସହ ସଫଳ ଉଦ୍ୟୋଗୀକୁ ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ସୁସ୍ଥ କୁକୁଡ଼ା ଚାଷ କରିବା ସହ କମ୍ ଦାମରେ ମଧ୍ୟ ବ୍ୟବସାୟ କରିବା ହେତୁ ଏମାନଙ୍କ ପାଖରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।